ହେଇଛି ଆଜିର ପେପର। ମୋଦି କହିଲେ କିଣନି ସୁନା। ଗୋଟେ କଣ ଅଛି? ଭାରତରେ ମିଳିବନି ପେଟ୍ରୋଲ। ବାବାରେ, କଣ କରିବ? ଗାଡି ଘୋଡ଼ା ସବୁ ଘରେ ଥୋଇବେ ଆଉ। ଖରାର ତାପମାତ୍ରା ଦେଖି ହାରାସ ହେଲେ ଚାଷୀ। ବାବା, ଆଜି ବାହାରିବ +2 ପିଲାଙ୍କ ରେଜଲ୍ଟ। ଆମ ଟୋକା କୁହାଯାଇଛି। ଦୀପୁ!
ଆଜ୍ଞା ଭାଇ।
ଚାହା କପଟା ଆଣିବୁ ଟି।
ନଉଛି ନଉଛି।
ଶୁଣେ, ଶୁଣେ, ଶୁଣେ। ଆଜି କଣ ରେଜଲ୍ଟ ବାହାରୁଛି? ପେପର ଆସିଛି। କଣ ଧୀରେ ଛିଡା ହେଲା ବା?
ଆଜ୍ଞା ଭାଇ।
ଆଜି ବାହାରିବ ରେଜଲ୍ଟ। ହଉ ଯା। ଆରେ ବାଳୁଙ୍ଗା ଦଳ, ଇଆଡେ ଆସିବ ଟି, ଇଆଡେ ଇଆଡେ ଇଆଡେ।
ହଁ ଭାଇ, କଣ ହେଲା?
ଆରେ ଆଜି କଣ ଆସିଛି? ଆଜି ରେଜଲ୍ଟ ବାହାରିବ, କଣ ସବୁ ଠିକ ଆସିବ ଟି?
ଆଜି ବାହାରିବ।
ଆଜି ବାହାରିବ ଟି? ହଁ।
ପହଲା ତ ଆମେ ଦେଇଛୁ ମିଶିକି।
କେତେବେଳକୁ ଆସିବ?
12ଟା ବେଳକୁ।
12:30 ହବ।
ହଁ, ତମ ଭିତରେ ଭିଡା ଭିଡି ହବନି, ଦେଖିବା ରେଜଲ୍ଟ ବାହାରୁ ଆଉ।
ଆମେ ଗୋଟେ ଟେକ୍ନିକ ଜାଣିଛୁ, 1:30 ବେଳକୁ ବାହାରି ପଡିବ। ଏଇ 1:30 କୁ 11:30 ବେଳକୁ।
କଣ ଏମିତି କହୁଛୁ? ହଁ, ହଉ ଯା। ତାକୁ ତ ଗେଲେଲେ ସବୁ ହବ ଆଉ।
ମିଠା ରେଡି କରି ରଖିଥ, ମିଠା ରେଡି କରିକି ରଖିଥ ଛେନା ପୋଡଟା।
ଗାଣ୍ଡି ଫାଟିଲାଣି ଆଡୁ କଲା ମିଠା ରେଡି କରି ରଖିଥ, ପାସ୍ କି ଫେଲ ହବ ଶଳା, ଗାଣ୍ଡି ଫାଟିଲାଣି।
ଆଉ କିଛି କଥା ନାହିଁ ବା, ପାସ୍ ହେଇଗଲେ ତ ଆମକୁ ଖାଲି ମିଠାଟା ଦେଇଦବ।
ଆରେ ଦୀପୁ କାଇଁରେ? ସେ କଣ ତା ଭାଇ ଏଇନା କଣ ପଚାରୁଥିଲା କେଡେ ଭିଡରେ ରେଜଲ୍ଟ କେତେ ବାହାରିବ ତାକୁ, ସିଏ କଣ ଘରେ କଣ ଶୋଇଛି କିରେ ଲୁଚିକି?
କିଏ ଆଣିଥବ?
ଶଳାର।
ଏ ମାରେ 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 ତାକୁ, ମାରେ ମାରେ। ଏ ଆ ମାରେ, ଆଉ ଛାଡ଼, ଆଉ ଛାଡ଼, ମାରେ। ଫୋନ ଟିକେ ରହ, ଟିକେ ରହ, ସାର୍ ଫୋନ କଲେଣି। ହଁ, ହ୍ୟାଲୋ ସାର୍।
ହ୍ୟାଲୋ।
ହଁ ସାର୍, କୁହନ୍ତୁ। ପ୍ରଣାମ ସାର୍।
ଆରେ ଆଜି ପରା ରେଜଲ୍ଟ ତମର ବାହାରୁଛି?
ଆଜ୍ଞା ସାର୍।
ତ ରେଜଲ୍ଟ ବାହାରୁଛି ଆଜି, କଣ ପାସ୍ ହବ ଟି? ଆଜ୍ଞା କଣ ଡରିକି କଣ କହୁଛ?
ହବୁ ହବୁ ସାର୍।
ଓ ହଉ, ରହୁଛି। ଯଦି ପାସ୍ ହେଇଗଲେ ମୁଁ ତମକୁ ମେସେଜ କରିବି, ହେଲା?
ଆରେ ମୋବାଇଲ କଣ ଦେଖୁଛ? ସାର୍ ମତେ ଫୋନ କରିକି ମୁଣ୍ଡ ଖରାପ କରିସାରିଲାଣି ସକାଳୁ, କି ଟେନସନ। ଭାଇ ମତେ ଅଧା ଟ୍ୟୁସନ କରିସାରିଲାଣି। ଆଜି ଯଦି ମାର୍କରେ ଫେଲ ହେଇଗଲି କି ମୁଣ୍ଡା ପାସ୍ ହେଲା, ଆଜି ଘରକୁ ଯିବି। ତମର ସବୁ ଭଲ ମାର୍କ ରହିବ ଟି?
ଭଲ ରହିବ, ବହୁତ ଭଲ।
ମତେ ଟେନସନ ଏତେ ଲାଗିଲାଣି।
ଛେଲା ହବ ଛେଲା।
ଘାଣ୍ଟାମି କଲେ ଦେଖରେ ମାର୍କ ୱେବସାଇଟ୍ ଖୋଲିବ, ପାସ୍ ଫେଲ ହବା। ତମେ ତ ଯୋଉଥିରୁ, ମୁଁ ତ ସେଇଥିରୁ।
ଦେଖୁନ ତ।
ଦେଖ ଦେଖ ଦେଖ, ଦେଖିଲୁ ସାଇଡ୍ ଖୋଲିଲେ। ଦେଖ ଦେଖ, ମୋ ଟିକେ ଦେଖିଦେ, ମୋ ଟିକେ।
ରହୁନୁ, ମୁଁ ଟିକେ ଦେଖେ ମୋଟା।
ଦେଖ ଦେଖ।
ମୋର 250।
ଆଏ ଭାଇ।
ମୋର ଟିକେ କାଟିଦି 962 କେତେ?
300।
ଆଜି
ଭାଇ, ମୋର ଟିକେ ଦେଖ, ନାଚିବୁ ସହିତ ମୋର ଟିକେ ଦେଖ। ଭାଇ ବାଡେଇକି ମାରିଦବୁ, କାହିଁକି ଦଉଛୁ?
ରୋଲ ନମ୍ବରଟା?
022 BB 168।
ତୋର?
200।
ଶୁଣୁ ଶୁଣୁ ଶୁଣୁ, ଯା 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 ଯା, ଶୋଇପଡ଼ିବୁ, ଯା ଘରେ ଯା। ଯା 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 ଯା, ଶୋଇପଡ଼ିବୁ, ଯା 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 ଯା, ଶୋଇପଡ଼ିବୁ, ଯା ଘରେ ଯା।
ସେ ଟୋକା କୁଆ ଗଲା କେଜାଣି? ଆଜି କଣ ରେଜଲ୍ଟ ବାହାରିବ, କୁଆ ଗଲା? ଦାସ ବାବୁ କଣ କଲ୍ କଲେଣି? ହଁ ଦାସ ବାବୁ।
ହଁ ପିଣ୍ଟୁ ବାବୁ, ତମ ପୁଅ 200 ମାର୍କ ରଖିଛି।
200?
ଆଜ୍ଞା।
ହଁ, ହଉ, ଆସୁ ଆସୁ ଆଉ ଦେଖିବା କଣ ହଉଛି।
କରିବନି ପିଲାଟା ଉପରେ।
ନାଇଁ, ଆସୁଛି ଘରକୁ ଆଜି।
ଭାଇ ଭାଇ ଭାଇ।
ଭାଇ, କଣ ହେଇଛି? କଣ ହେଇଛି? ଏତେ ଧମାସ କଣ ପାଇଁ? କଣ ହେଇଛି?
ମାର୍କ ଆଇଛି ବୋଲି ସେ ରସଗୋଲା ଧରିକି ଜଙ୍ଗଲ ଆଡେ ଯାଉଛି।
ଦିନ ଜାଗାରେ ଏତେ ପାଠ ପଢ଼ିକି 200 ମାର୍କ ରଖିଲି, ସାଙ୍ଗମାନେ ତ ବେଜତି କଲେ କଲେ, ଭାଇକି କେମିତି ମୁହଁ ଦେଖେଇବି? ଜୀବନ ରଖିକି ଲାଭ କ'ଣ? ଏମିତି ଜୀବନ ରଖିକି କ'ଣ ଲାଭ? ଜୀବନଟା ହରେଇ ଦେବାଟା ସବୁଠୁ ବେଟର ହବ। ଭାଇକି କୋଉ ମୁହଁ ନେଇକି ଭାଇ ପାଖକୁ ଯିବି?
ହଉଛି? କଣ ହଉଛି ଇଏ? ଭାଇ, ତୋ ଭାଇ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି ତୋର ଏଇ ମୁହଁ ଦେଖିବାକୁ? ହଁ।
ମାର୍କ କମ ରହିଲା, ମୁଁ ତମକୁ କେମିତି ମୁହଁ ଦେଖେଇଥାନ୍ତି?
କଣ ହେଇଗଲା? ମାର୍କ କମ ରହିଲା ଗୋଟେ ମତେ ଅନା, ମାଟିରେ ଆଖି ମିଶା। ତୋ ଜୀବନ ଏଇଠୁ ଶେଷ ହେଇନି, ତୋ ଜୀବନ ଏଇଠୁ ଆରମ୍ଭ ହେଲା। ଆରେ ମୁଁ ଫେଲ ହେଇଯାଇଛି, ତୁ ତ ପାସ୍ କରିଛୁ, ଏଥିରେ ହାରିବାରେ କଣ ଅଛି? ଆ।
କେବଳ ଯେ ପାଠ ପଢ଼ିକି ଅଧିକ ମାର୍କ ରଖିଦେଲେ ଜଣେ ମଣିଷ ଜୀବନରେ ସଫଳ ହୋଇଯାଏନି। ଏଠାରୁ ଜୀବନର ଶେଷ ନୁହେଁ, ଜୀବନର ଆରମ୍ଭ ହୁଏ। ଛଖଣ୍ଡ କାଗଜର ଫଳାଫଳକୁ ନେଇ ଦୟାକରି ପିଲାମାନଙ୍କୁ ଚିନ୍ତାରେ ପକାଅ ନାହିଁ। ପିଲାମାନଙ୍କର ଆତ୍ମସମ୍ମାନ ବଢ଼ାଅ ଏବଂ ସଠିକ୍ ମାର୍ଗରେ ଚାଲିବା ପାଇଁ ଆଗକୁ ରାସ୍ତା ଦେଖାଅ। ଏହି ଭିଡ଼ିଓଟି କେବଳ ଆଉ କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। ସମାଜରେ ଘଟୁଥିବା ଏହିପରି ପରିସ୍ଥିତିକୁ ନେଇ ସଠିକ୍ ବାର୍ତ୍ତା ଦେବା ଆମର ଉଦ୍ଦେଶ୍ୟ।